ଢେଙ୍କାନାଳ ସଦର ବ୍ଲକ ମଧୁ ସାହୁ ପାଟଣା ପଞ୍ଚାୟତର ଭାଗିରଥି ପୁରଠାରେ ବିଆରଏସ୍ର ଏକ ସାଙ୍ଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ବିଆରଏସ୍ର ମୁଖ୍ୟ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ଓ ସମ୍ମାନିତ ଅତିଥି ରମେଶ ଚନ୍ଦ୍ର ରାଉତ, ମାନସ ବାଘ, ଡକ୍ଟର ରଜନୀକାନ୍ତ ତରାଇ ଓ ବିଆରଏସ୍ର କର୍ମୀ ମାନସ ସାହୁ, କାହ୍ନୁଚରଣ ସାହୁ, ସବୁଜ ରାଉତ, ସରୋଜ ମହାଳିକ, ଅସିତ କୁମାର, ଜିତେନ୍ଦ୍ର ବେହେରା ଓ ସଦର ବ୍ଲକର ଶତାଧିକ କର୍ମୀ ବୈଠକରେ ଯୋଗଦେଇ ସ୍ୱର୍ଗତ ସମ୍ବିତ ନନ୍ଦଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା ଓ କେସିଆରଙ୍କ ଲୋକପ୍ରିୟ ଯୋଜନା ଆସର ପେନ୍ସନ୍, ଗରିବଙ୍କ ପାଇଁ ନିଜସ୍ୱ ପାଣ୍ଠିରୁ ଦୁଇ ବଖରା ଛାତ ଘର, ଆରୋଗ୍ୟ ଲକ୍ଷ୍ମୀ, କୃଷି ଓ କୃଷକମାନଙ୍କ ପାଇଁ ଅନେକ ଯୋଜନା ବିଷୟରେ ଆଲୋଚନା କରିଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମୀ।
ସେମାନେ ଲୁଟିବାର ବ୍ୟବସ୍ଥା ଖୋଲି ଯାଉଛି, ସେମାନେ ପାଟି ମୁକୁଳା କରିକି ଲୁଟି ଚାଲିଛନ୍ତି। ଇଏ ହେଉଛି ପ୍ରଥମ ବ୍ୟବସ୍ଥା। ଆମେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଦାୟୀ। ଏ ଯେଉଁ ଲୁଟିବାର ବ୍ୟବସ୍ଥା, ଗରିବ କରିବାର ମେସିନ୍ ଚାଲିଛି ଭାରତବର୍ଷରେ, ଓଡ଼ିଶାରେ ଏ ଯେଉଁ ଲୁଟିବାର ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାର ଏକମାତ୍ର ଦାୟୀ ରହିଲେ ଆମେମାନେ, ଗାଁ ଗହଳିରେ ବସବାସ କରୁଥିବା ଯୁବକମାନେ, ଏଜୁକେଟେଡ୍ ପିଲା, ଯେଉଁମାନେ ସିଷ୍ଟମକୁ ବୁଝିଛନ୍ତି, ଜାଣିଛନ୍ତି ଏବଂ ସିଷ୍ଟମର ଚେଞ୍ଜେସ୍ ଆଣିବା ପାଇଁ ସେମାନେ କୌଣସି ବି ପ୍ରକ୍ରିୟା, କୌଣସି ବି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆଜି ଆମେ ଲୁଟ୍ ହେଉଛନ୍ତି, ଶୋଷଣ ହେଉଛନ୍ତି, ଆମେ ଗରିବ ଗରିବ ହେଇକା ଚାଲିଛନ୍ତି। ଛୋଟିଆ ଗୀତ ମାଧ୍ୟମରେ କହିବି, ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବୁ, ଶୁଆଇ ଦେବେରେ ତତେ, ନିଦର ବଟିକା ଖୁଆଇ ଦେଇ ମାରିଦେବେ ହାତେ ହାତେ। ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ, ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ଜୟ କିଷାନ। ଏ ଯୋଉ ଗୀତ କହିଲା, ଏ ଗୀତ ଭିତରେ ଗୋଟେ ସ୍ପିରିଟ ଅଛି, ଯୋଉ ସ୍ପିରିଟ ଯୁବକମାନଙ୍କ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ। କଥା ହେଲା କ'ଣ ନା, ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବୁ, ଶୁଆଇ ଦେବରେ ତତେ। ଆଜିକାଲିକାର ଯୋଉ ବ୍ୟବସ୍ଥା, ଯୋଉ ପ୍ରକ୍ରିୟା ଅଛି, ଆପଣମାନେ ଯଦି ଶୋଇକି ରହିବେ, ଆପଣଙ୍କୁ ଆହୁରି ଶୁଆଇ ଦେବେ, ନିଦର ବଟିକା ଖୁଆଇ ଦେଇକି ଆପଣଙ୍କୁ ଅନ୍ଧକାର ଭିତରକୁ ଠେଲି ଦେବେ। ଯାହା ହେଲା କଥା, ଯୋଉ ପର୍ଯ୍ୟନ୍ତ ଯୁବଗୋଷ୍ଠୀ ହୁଅନ୍ତୁ, ଗାଁରେ ବସବାସ କରୁଥିବାଟା ଜନସାଧାରଣ ହଉ, ଜାଗ୍ରତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ ନାହିଁ। ସାରା ଭାରତ ବର୍ଷରେ ଗୋଟିଏ ଏକମାତ୍ର ସରକାର, ଯିଏକି ପ୍ରଥମ ସ୍ଲୋଗାନ ଦେଲେ, କହିଲେ "ଅବକି ବାର କିଷାନ ସରକାର", ମାନେ ଏଥରକ ଚାଷୀ ସରକାର। ଯୋଉ କଥାଟା ଆମର ଦରକାର, ଚାଷୀ ସରକାର। କାହିଁକି ନା ଚାଷୀ ହେଉଛି ଏକମାତ୍ର ବ୍ୟକ୍ତିତ୍ୱ ଯୋଉଟା କି ସାରା ଦେଶକୁ ଖାଦ୍ୟ ଯୋଗେଇ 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 ଯୋଗେଇ, ଯେମିତି ପିମ୍ପୁଡ଼ି ଗାଈ ଦେହରୁ ଡାଁସ ରକ୍ତ ଶୋଷେ, ତା ଦେହରୁ ତାର ଅର୍ଥ ଶୋଷିକି ନେଇକି ସମସ୍ତେ ଲୋକ ହଉଛନ୍ତି। ଚଷା ଲକ୍ଷେ ପୋଷା, କିନ୍ତୁ ସିଏ ନିଜେ ପୋଷି ହେଲା ବେଳକୁ ତା ପାଖରେ ସକ୍ଷମ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।